ଦୁଷ୍ମନ୍ତ ନାରାୟଣ ଆଚାର୍ଯ୍ୟ। ମୋ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଥାନା ଅନ୍ତର୍ଗତ ଚରପଡ଼ା ପଞ୍ଚାୟତର ରସିକ ନଗର ଗ୍ରାମ, ଯେଉଁଟାକି କଣ୍ଡିଆ ଫାଣ୍ଡି ଅଞ୍ଚଳରେ ଯାଉଛି। ଆମର ହେଉଛି ଲ୍ୟାଣ୍ଡ ଡିସ୍ପ୍ୟୁଟ୍, ପୈତୃକ ସମ୍ପତ୍ତି ପାଇଁ ଭାଗବଣ୍ଟା ପାଇଁ କୋର୍ଟରେ କେସ୍ ଚାଲିଛି। ତାକୁ ଗୋଟେ ଭାଗବଣ୍ଟା କରିବା ପାଇଁ ଆମ ଶାସକ ଦଳର ଗୋଟେ କଙ୍ଗାରୁ କୋର୍ଟ ବସିଲା। ଚାରିଜଣ ଭଦ୍ରଲୋକ ବସିଲେ। ସିଏ ଆମର ଯେଉଁ ଅପର ପକ୍ଷ ରହିଲେ, ଅଧିକ ଲୋକ ଅଛନ୍ତି ବୋଲି ସେ ଆମେ ବି ଶାସକ ଦଳର ଅଧିକ ଲୋକ ଅଛନ୍ତି ବୋଲି ଆମକୁ ଇଗ୍ନୋର କରି ତାଙ୍କୁ ସପକ୍ଷ କରି ଗୋଟେ ବିଚାର କଲେ, ଯେଉଁଟାକି ମୁଁ ବିରୋଧ କରିବାରୁ ସିଏ ମୋତେ ଅପର ପକ୍ଷଙ୍କ ଦ୍ୱାରା ମାଡ଼ ମରାଇଲେ ଆଉ ଘର ଭାଙ୍ଗିବା ପର୍ଯ୍ୟନ୍ତ ଯାଇଛନ୍ତି। ଘର ଭାଙ୍ଗିଲେ କିଛି କିଛି, ତାପରେ ମୋର ଯେଉଁ ଅଲଗା ଘର ଥିଲା ତାକୁ ବି ଭାଙ୍ଗିଲେ। ଭାଙ୍ଗି ଦେଇ ସାରିଲା ପରେ ଏ ବାବଦରେ ନେଇକି କଣ୍ଡିଆ ଫାଣ୍ଡି ଅଞ୍ଚଳରେ ଯେଉଁ ଧନେଶ୍ୱର ବେହେରା ଥିଲେ, ତାଙ୍କ ପାଖରେ ବାରମ୍ବାର ଅଭିଯୋଗ କରୁଛି ଏଇ ବାବଦରେ। ସିଏ ତାଙ୍କର କ'ଣ କଲେ, ଆମକୁ ନ୍ୟାୟ ଦେବେ ଆଉ ତାଙ୍କ ଉପରେ ଆକ୍ସନ୍ ନେବା ଆଳ କହି କନେଷ୍ଟବଳ ବି ପଠାନ୍ତି, ପଠେଇବେ, ଲାଷ୍ଟକୁ କହିବେ ସେ କନେଷ୍ଟବଳକୁ ଖର୍ଚ୍ଚ ଦେବ, ମୋତେ ବି ଦେଇକି ଯାଅ, ଏଇଭଳିଆ କହିଛନ୍ତି। ତାର ବି ଆମେ ପ୍ରମାଣ ବି ରଖିଛୁ। ସେଇଭଳିଆ ମୋ କହିବା ଅର୍ଥ ହେଉଛି ସିଏ ଆମଠାରୁ ବହୁତ ଲୁଟିଲେ ଏଇ କେସ୍ ଆଳ ନେଇକି। ତାପରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ଅଭିଯୋଗ କଲୁ। ସବୁଆଡ଼େ ଅଭିଯୋଗ କରିସାରିଲା ପରେ କେଉଁଠି କିଛି ନ୍ୟାୟ ନ ପାଇ ଶେଷରେ କଲେକ୍ଟର ପାଖରେ ଆମେ ଧାରଣାରେ ବସିଥିଲୁ, ଯେଉଁଠିକି ଆମେ ନ୍ୟାୟ ପାଉନଥିଲୁ। ବାରମ୍ବାର ଅଭିଯୋଗ କରୁଛୁ। ଏହା କରିସାରିଲା ପରେ ଆଉ ଯେତେବେଳେ ନହେଲା, ଶେଷରେ ପୁଣି ଏଠୁ ଯେଉଁ ପ୍ରତିଶ୍ରୁତି ମିଳିଲା, ଏସ୍ପିଙ୍କ ପାଖକୁ ଗଲୁ। ଏସ୍ପିଙ୍କ ପାଖରେ ପ୍ରତିଶ୍ରୁତି ଯେଉଁ କାର୍ଯ୍ୟାନୁଷ୍ଠାନ ହେଲାନି, କଲେକ୍ଟରକୁ ପୁଣି ଲିଖିତ ଦେଲୁ। ଲିଖିତ ଦେଲା ପରେ ପୁଣି ସେଠି ସପରିବାର ଧାରଣା ବସିଲୁ। ବାହାରିଲା ପରେ କଲେକ୍ଟର ସେଠୁ କ'ଣ କଲେ, ଏସ୍ପିଙ୍କ ପାଖକୁ ପୁଣି ପଠାଇଲେ। ଏସ୍ପିଙ୍କ ପାଖକୁ ପୁଣି ଗଲୁ। ଗଲା ପରେ ବାରମ୍ବାର ବାରମ୍ବାର ଖାଲି ଏଠୁ ସେଠୁ ଏଠୁ ସେଠୁ ଦୌଡ଼ି ଦୌଡ଼ି କେଉଁଠି ନାଇଁ ପାଇଲୁ। ଶେଷରେ ଆମରଣ ଅନଶନ କରିଛୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଇଏ କରି ଲିଖିତ ଦେଇ ଆମେ ଆମରଣ ଆଜି 12 ଦିନ ଏଠି ବସୁଛୁ, ଆମ କଥା କେହି ଶୁଣୁନାହାନ୍ତି।
ପଦ୍ମନାଭ ଆଚାର୍ଯ୍ୟ, ଘର ରାଜକନିକା ବ୍ଲକ ଚରପଡ଼ା ମୌଜା କଣ୍ଡିଆ ଗାଁ, ରସିକନଗର। ଇଏ ଆମର ଯେଉଁ ଜାଗା ବାଡ଼ି ସମ୍ବନ୍ଧରେ ଯେଉଁ ଭାଗ ବଣ୍ଟନ କରିବା ପାଇଁ ହେଲା, ଚାରିଜଣ ଭଦ୍ରଲୋକ ଥିଲେ। ସେ ଭଦ୍ରଲୋକ ପକ୍ଷପାତ କରିବାରୁ ମୁଁ କହିଲି ମୋତେ ମାଡ଼ ମାରି କୌଣସି ପ୍ରକାର ତ କହିଲେ ଯଦି ଆମ କଥା ନ ମାନିବୁ ତାହେଲେ ତୋତେ ମାଡ଼ ମାରି ଘର ନିଆଁ ଲଗେଇ ଦେଇ ତୁମକୁ ମାରିଦେବୁ। ମନୁଆ ଆଉ ଉତ୍ତମ ସଙ୍ଗା ଏ ତିନି ଜଣ ମୁଁ ପିଣ୍ଡାରେ ବସି ଦାନ୍ତ ଘଷୁଥିଲି, ମୋତେ ଆସି ମାଇଲେ, ମୁଁ ପଡ଼ିଗଲି ତଳେ। ମୁଁ ବୋହୂ ଯାଇ ଧରିବାରୁ ବୋହୂକୁ ବି ମରାମରି କଲେ, ଏଇ ପ୍ରକାର ମାଡ଼ ମାରିଲେ। ଏବଂ ରାତିରେ ଆମେ ଶୋଇଛୁ, ବାର ଲାଇଟ୍ ଭାଙ୍ଗିକି ଉପରକୁ ପକାଇଲେ। ଭୟ ହେଲା ମାରିଦେବେ ବୋଲି, ତେଣୁ ଭୟରେ ଆମ ଘର ଛାଡ଼ିକି ପଳେଇ ଆସି 6-5 ବର୍ଷ ହେଲା ମହୁ ଆଳିରେ ଘର ଭଡ଼ା ନେଇ ରହିଛୁ। ଏଇ ଅବସ୍ଥା ସେଠୁ ନ ପାଇ ଏଠି ଅନଶନ କରୁଛୁ। ଆଉ କ'ଣ ନିରୁପାୟ ହେଇ ଅନଶନ।
ଆପଣଙ୍କ ସମ୍ପତ୍ତି ଆପଣଙ୍କୁ କ'ଣ ଟୋଟାଲି ଆଉ ପାଇଲେନି ଆପଣ?
ନା, କିଛି ପାଇନି।
ସବୁ ସମ୍ପତ୍ତି କ'ଣ ହେଲା?
ସେ ରହିଛି ସେରକମ।
ସେମିତି ରହିଛି ସମ୍ପତ୍ତି। ଏଇନେ କିଏ କ'ଣ କରୁଛି?
ସେମାନେ ଭୋଗ ଦଖଲ ହଁ, ଭୋଗ ଦଖଲ କରୁଛନ୍ତି।
ଚାଷ କରୁଛନ୍ତି ସେମାନେ? ସେମାନେ ଚାଷ କରୁଛନ୍ତି?
ହଁ, ଭୋଗ ଦଖଲ କରୁଛନ୍ତି।
ଆପଣ କାହିଁ ଚାଷ କରୁନାହାନ୍ତି?
ଆମେ ତ ଯାଉନୁ, କେମିତି କଣ?
କାହିଁକି ଯିବେନି? କାହିଁକି ଆପଣ ଜାଗାକୁ ନ ଗଲେ?
ଗଲେ ଗଲେ ମାଡ଼ ମାରିଲେ।
ଥାନା କିଛି କରୁନି?
ଥାନାକୁ ତ ଜଣେଇ ସେ ତାଙ୍କୁ ଶୋଷଣ କଲା। ଏଇ ଧନେଶ୍ୱର ବେହେରା ସେ ବି ଆମ କଥା ଗ୍ରହଣ କଲାନି, ତାଙ୍କରି କଥା ଗ୍ରହଣ କରି ଆମକୁ ହତାଶ କରିছে ସେଇ ଆଉ।